ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ମୁଁ UGC NET, ଅନ୍ୟାନ୍ୟ ଓଡ଼ିଆ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ବିଭିନ୍ନ ବାଦ ସମ୍ପର୍କରେ କିଛି ନେଇ ଆସିଛି PDF, ଯାହାକୁ ଆଜି ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛି ଆମେ, ଯାହାକି ତୁମମାନଙ୍କର UGC NET ହେଉ ବା ଅନ୍ୟାନ୍ୟ ପରୀକ୍ଷାରେ ସାହାଯ୍ୟ କରିବ। ଚାଲନ୍ତୁ ଯିବା, ଆଜି ଆମେ କ୍ଲାସିସିଜିମ୍ ଉପରେ ଆଲୋଚନା କରିବା। କ୍ଲାସିସିଜିମ୍ ଶବ୍ଦଟି ପ୍ରଥମେ କେଉଁ ଶବ୍ଦରୁ ସୃଷ୍ଟି ହୋଇଥିଲା? ଆନ୍ସର୍ ହେଉଛି କ୍ଲାସିକସ୍। ସ୍ପେଲିଂ ଦେଖିବ ପିଲାମାନେ, କାହିଁକି ନା ଯେ ସ୍ପେଲିଂ ତା'ର ବିଭିନ୍ନ ପ୍ରକାର ଦେଇଥାଏ। CLASSICUS, କ୍ଲାସିକସ୍ ଶବ୍ଦରୁ ଆସିଛି କ୍ଲାସିସିଜିମ୍। ତାପରେ what is the classic ପ୍ରବନ୍ଧର ସ୍ରଷ୍ଟା କିଏ? ପ୍ରବନ୍ଧ ବହିର ସ୍ରଷ୍ଟା ହେଉଛନ୍ତି T.S. Eliot. କେଉଁ ଚେତନାର ବିରୋଧ ହେଉଛି କ୍ଲାସିକ୍ ଚେତନା? ରୋମାଣ୍ଟିକ୍ ଚେତନାର ବିରୋଧ ହେଉଛି କ୍ଲାସିକ୍ ଚେତନା। ସ୍କ୍ରିପ୍ଟର କ୍ଲାସିକସ୍ ଓ ସ୍କ୍ରିପ୍ଟର ପ୍ରୋଲେଟାରିୟସ୍ ଶବ୍ଦଦ୍ୱୟକୁ ବ୍ୟାକରଣରେ କିଏ ବ୍ୟବହାର କରିଥିଲେ? ଆନ୍ସର୍ ହେଉଛି ଆଉଲୁସ୍ ଜେଲିୟସ୍। କିଏ କ୍ଲାସିକ୍ ଓ ରୋମାଣ୍ଟିକ୍ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ? ଫ୍ରେଡରିକ୍ ଉନ୍ ସ୍କେଲଗେଲ୍। ତୁମେ ସ୍କେଲଗେଲ୍ ମନେ ରଖିଦେଇପାରିବ। ସ୍କେଲ୍ ପକାଇକି ଆମେ କ'ଣ କରୁଛେ? ଭାଗ କରୁଛେ, ବିଭିନ୍ନ ମାପ କରୁଛେ। ତେଣୁ କ୍ଲାସିକ୍ ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ ସ୍କେଲଗେଲ୍ କରିଥିଲେ। ଫ୍ରାନ୍ସରେ 1660ରୁ 1700 ମସିହା ମଧ୍ୟରେ ରଚିତ ସମସ୍ତ ସାହିତ୍ୟ କୃତିମାନଙ୍କୁ କ'ଣ କୁହାଯାଏ? 1660ରୁ 1700 କ୍ଲାସିକାଲ କୃତି ବୋଲି କୁହାଯାଏ। ଶାଶ୍ୱତ ଦୃଷ୍ଟି ହିଁ କେଉଁ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ? କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷ୍ୟ। ତାପରେ ଆମେ ଯିବା, A classic can only occur when a civilization is mature, when a language and literature are mature, and it must be the work of the mature mind. ଏକଥା କିଏ କହିଥିଲେ? T.S. Eliot. ମନେ ରଖିବ, ଏମିତି କୋଟେସନ୍ ପଡ଼ୁଛି। ହୋମରଙ୍କର ପ୍ରେରଣାରେ ଭର୍ଜିଲ୍ ରଚନା କରିଥିବା କ୍ଲାସିକ୍ କାବ୍ୟର ନାମ କ'ଣ? ଭର୍ଜିଲଙ୍କର ବହିର ନାମ କ'ଣ ନା ଇନିଡ୍। କ୍ଲାସିକ୍ କାବ୍ୟ ହେଉଛି ଇନିଡ୍। ଇଲିଆଡ଼ ରଚନା କ'ଣ କରିଥିଲେ ନା ଇଲିଆଡ଼ କିଏ ରଚନା କରିଥିଲେ ନା ହୋମର। ତାପରେ କ୍ଲାସିକ୍ କାବ୍ୟ ଡିଭାଇନ୍ କମେଡ଼ି କିଏ ରଚନା କରିଥିଲେ ନା ଦାନ୍ତେ। ତା Romanticism is any time the art of the day, classicism the art of the day before. କଥା କିଏ କହିଛନ୍ତି? ଷ୍ଟେଣ୍ଡାଲ। ଆକୁ ମନେ ରଖିବା ଆମେ, କିଏ କହିଛନ୍ତି? Romanticism is any time the art of the day, classicism is the art of the day before. ଏଇଟା ଷ୍ଟେଣ୍ଡାଲ କହିଛନ୍ତି। ନେକ୍ସଟ, ରାଧାନାଥଙ୍କର କେଉଁ କାବ୍ୟଟି ଏକ କ୍ଲାସିକ୍ ଗ୍ରନ୍ଥ ଭାବରେ ସଫଳ ସୃଷ୍ଟି? ମହାଯାତ୍ରା ଆମମାନେ ଜାଣିଛ, ତୁମମାନେ ଜାଣିଛ। ତ କିଏ କ୍ଲାସିକାଲ ଟ୍ରାଡ଼ିସନ୍ ଗ୍ରନ୍ଥର ସ୍ରଷ୍ଟା? କ୍ଲାସିକାଲ ଟ୍ରାଡ଼ିସନ୍ ଗ୍ରନ୍ଥ କିଏ ସ୍ରଷ୍ଟା ନା ଜି ହାଇଟ୍। ଜି ହାଇଟ୍। କେଉଁ କ୍ଲାସିକ୍ କବି ଓଡ଼ିଶୀ ଲେଖିଥିଲେ? ହୋମର ଲେଖିଥିଲେ ଇଲିଆଡ଼ ଓଡ଼ିଶୀ, ଜାଣିଛନ୍ତି ସମସ୍ତେ। ପାରାଡାଇଜ୍ ଲଷ୍ଟ କିଏ ଲେଖିଥିଲେ? ମିଲ୍ଟନ ଲେଖିଛନ୍ତି ପାରାଡାଇଜ୍ ଲଷ୍ଟ। ଏ 16ଟି କୋଶ୍ଚିନ୍ ଥିଲା କ୍ଲାସିକ୍ ସାହିତ୍ୟ ଉପରେ। ଏବେ ଯିବା ରୋମାଣ୍ଟିସିଜିମ୍ ଉପରେ। ରୋମାଣ୍ଟିକ୍ ସାହିତ୍ୟ 1740 ଓ 1770 ମସିହା ମଧ୍ୟରେ ପ୍ରଥମେ ଇଂରେଜମାନଙ୍କର କାବ୍ୟ ଚେତନାରେ କେଉଁ ଆଭିମୁଖ୍ୟ ଦେଖାଯାଇଥିଲା? 1740ରୁ 1770 ହେଉଛି ରୋମାଣ୍ଟିସିଜିମ୍, ରୋମାଣ୍ଟିକ୍ ଚିନ୍ତାଧାରା ଆସିଥିଲା। ତ ରୋମାଣ୍ଟିକ୍ ଆନ୍ଦୋଳନ ଜର୍ମାନୀରେ କେବେ ହେଇଥିଲା? 1770ରୁ 1790। 1740, 1770 ରୋମାଣ୍ଟିକ୍ ଆସିଥିଲା, କିନ୍ତୁ ଜର୍ମାନୀରେ ହେଲା 1770ରୁ 1790। ଆଉ କେଉଁ ଇଂଲଣ୍ଡରେ କେବେ ଦେଖାଯାଇଥିଲା ନା 1790 ମସିହା ଠାରୁ। ମାନେ ପ୍ରଥମେ କେଉଁଠି ତାହେଲେ ଦେଖାହେଲା? ପ୍ରଥମେ ଇଂଲଣ୍ଡ ପୂର୍ବରୁ କେଉଁଠି? ଜର୍ମାନୀରେ ଦେଖାହେଇଛି। ତ 1770ରୁ 1790। ଫୋର୍ ରୋମାଣ୍ଟିକ୍ ୱାର୍ଡ଼ସ୍ ନାମକ ପୁସ୍ତକ କିଏ କିଏ ଲେଖିଥିଲେ? ଫୋର୍ ରୋମାଣ୍ଟିକ୍ ୱାର୍ଡ଼ସ୍ କିଏ ଲେଖିଥିଲେ? ଆଲୋଚକ ଲୋଗାନ ପାରାଲୁ ସ୍ମିଥ୍। କିଏ ଲେଖିଥିଲେ? ଆଲୋଚକ ଲୋଗାନ ପାରାଲୁ ସ୍ମିଥ୍।
Four romantic words. କେଉଁ ମସିହାରେ ରୋମାଣ୍ଟିକ୍ ଶବ୍ଦଟି ସୁନ୍ଦର ବୋଲି ପରିଗଣିତ ହେଲା? 1711 ମସିହାରେ ରୋମାଣ୍ଟିକ୍ ଶବ୍ଦ ହେଉଛି ସୁନ୍ଦର ବୋଲି ପରିଗଣିତ ହେଲା। ରୋମାଣ୍ଟିକ୍ ଶବ୍ଦ ପ୍ରାଚୀନ ଫରାସୀ ଭାଷାର କେଉଁ ଶବ୍ଦରୁ ଆଗତ ହୋଇଛି? ଏଇଟା ମନେ ରଖିବ, ଯେମିତି କ୍ଲାସିକସ୍ ଥିଲା, ଏଇଟା ରୋମାଞ୍ଚ, ROMANZ, romance. ତ କ୍ଲାସିକ୍ ବାଦ ହେଉଛି ଏକ ବ୍ୟାଧି, କ୍ଲାସିକ୍ ବାଦ ହେଉଛି ଏକ ଭୁଲ କହିଦେଲି, ରୋମାଣ୍ଟିକ୍ ବାଦ ହେଉଛି ଏକ ବ୍ୟାଧି, କ୍ଲାସିକ୍ ବାଦ ହେଉଛି ଏକ ସ୍ୱାସ୍ଥ୍ୟ। ଏକଥା କିଏ କହିଛନ୍ତି? ଜର୍ମାନୀ କବି ଗେଥେ, ଗୋଥେ, ଗେଥେ ତାଙ୍କୁ କୁହାଯାଏ, ଗେଠେ ବି କୁହାଯାଏ। ତ ଏହାକୁ ମନେ ରଖିବ। ତାପରେ ଯିବା, ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ ହିଁ ରୋମାଣ୍ଟିକ୍ ଚେତନାର ମୂଳ। ଏକଥା କିଏ କହିଛନ୍ତି? କୋଟେସନ୍ ବେଶୀ ପଡ଼ୁଛି, ରୁଷୋ କହିଛନ୍ତି। ଫେଲପସ୍ଙ୍କ ମତରେ ରୋମାଣ୍ଟିକ୍ର ଅର୍ଥ କ'ଣ? ଏହା ଏକ ଆବେଗପୂର୍ଣ୍ଣ ବିଷଣ୍ଣତା। ରୋମାଣ୍ଟିସିଜିମ୍ ହେଉଛି ନବଜୀବନର ବିସ୍ମୟ। ଏକଥା କିଏ କହିଛନ୍ତି? ଡଣ୍ଟନ। ହେଲା, ରୋମାଣ୍ଟିସିଜିମ୍ ହେଉଛି ନବଜୀବନର ବିସ୍ମୟ। ସୌନ୍ଦର୍ଯ୍ୟ ସହ ବିସ୍ମୟର ମିଶ୍ରଣରେ ରୋମାଣ୍ଟିକ୍ ସାହିତ୍ୟର ସୃଷ୍ଟି, ଏକଥା ପାର୍ଟର କହିଛନ୍ତି। ଇଂରାଜୀ ୱାର୍ଡସୱାର୍ଥ ଓ କଲେରିଜ ମିଳିତ ଉଦ୍ୟମରେ ରଚିତ ହୋଇଥିବା କାବ୍ୟର ନାଁ କ'ଣ? ଲିରିକାଲ ବାଲାଡ। ଲିରିକାଲ ବାଲାଡ କିଏ ଦୁଇ ଜଣ ଲେଖିଛନ୍ତି ନା ୱାର୍ଡସୱାର୍ଥ, କଲେରିଜ। ଲିରିକାଲ ବାଲାଡ କେବେ ରଚନା ହେଇଛି ବାଲାଡଟା? ନା 1798 ମସିହାରେ ରଚନା ହେଇଛି। ୱାର୍ଡସୱାର୍ଥ ଆଉ କଲେରିଜ ମିଶିକି ଲେଖିଛନ୍ତି 1798ରେ। Preface of the Lyrical Ballad କିଏ ଲେଖିଛନ୍ତି? ପ୍ରିଫେସ୍ ଅଫ୍ ଲିରିକାଲ ବାଲାଡ ଲେଖିଛନ୍ତି କଲେରିଜ। ବାୟୋଗ୍ରାଫିଆ ଲିଟରାରିଆ କିଏ ଆକୁ ଲେଖିଛନ୍ତି? ବାୟୋଗ୍ରାଫିଆ ଲିଟରାରିଆ ନା କଲେରିଜ ଲେଖିଛନ୍ତି? ଭୁଲ କହିଦେଲି, ବାୟୋଗ୍ରାଫିଆ ଲିଟରାରିଆ ନା, ଠିକ୍ କହିଛି, କଲେରିଜ ଲେଖିଛନ୍ତି। ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କ ଦ୍ୱାରା ରୋମାଣ୍ଟିକ୍ ଚେତନା ପ୍ରବେଶ କରିଥିଲା? ଆମେ ଜାଣିଛେ ରାଧାନାଥଙ୍କ ଦ୍ୱାରା ପ୍ରଥମେ ରୋମାଣ୍ଟିକ୍, ରାଧାନାଥ ରାୟ। ରୋମାଣ୍ଟିକ୍ ସାହିତ୍ୟ ପ୍ରଥମେ କେଉଁଠାରେ ଆରମ୍ଭ ହୋଇ କ୍ରମଶଃ ସମଗ୍ର ବିଶ୍ୱ ସାହିତ୍ୟକୁ ପ୍ରଭାବିତ ଆରମ୍ଭ ହୋଇଛି? ଇଂଲଣ୍ଡରେ। ବିଧିବଦ୍ଧ ଭାବରେ ରୋମାଣ୍ଟିକ୍ ସାହିତ୍ୟ କେଉଁଠି ଆରମ୍ଭ ହୋଇଛି ନା ଇଂଲଣ୍ଡରେ। ଡିଫେନ୍ସ ଅଫ୍ ପୋଏଟ୍ରି ଗ୍ରନ୍ଥ କିଏ ଲେଖିଛନ୍ତି? ସେଲି। ଦ ଏଜ୍ ଅଫ୍ ୱାର୍ଡସୱାର୍ଥ ପୁସ୍ତକ କିଏ ଲେଖିଛନ୍ତି? ହେରଫୋର୍ଡ। କେଉଁ ସାହିତ୍ୟରେ ରୋମାଣ୍ଟିକ୍ ପରମ୍ପରାର ସ୍ରଷ୍ଟାମାନଙ୍କୁ ୟର୍ଲି ରୋମାଣ୍ଟିକ୍ ଓ ହାଇ ରୋମାଣ୍ଟିକ୍ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଜର୍ମାନୀ ସାହିତ୍ୟରେ ଦୁଇ ପ୍ରକାର ରୋମାଣ୍ଟିକ୍ ବ୍ୟବହାର କରାଯାଏ, ୟର୍ଲି ରୋମାଣ୍ଟିକ୍, ହାଇ ରୋମାଣ୍ଟିକ୍। କେଉଁ ସମାଲୋଚକ ଇଂରାଜୀ ରୋମାଣ୍ଟିକ୍ କବିମାନଙ୍କୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ହାରଫୋର୍ଡ ସମାଲୋଚକ। କେଉଁ ଇଂରାଜୀ କବି ନିଜକୁ ଏ କ୍ରିଏଚର୍ ଅଫ୍ ଇମ୍ପଲ୍ସ ବୋଲି ଅଭିହିତ କରିଛନ୍ତି? କମ୍ଟସ୍। ମନେ ରଖାକୁ। ୱାର୍ଡସୱାର୍ଥ ଓ କଲେରିଜ ମିଳିତ ଉଦ୍ୟମରେ ପ୍ରକାଶ ପାଇଥିବା ଭଳି ରାଧାନାଥ ମଧୁସୂଦନଙ୍କ ଉଦ୍ୟମରେ କ'ଣ ପ୍ରକାଶ? ୱାର୍ଡସୱାର୍ଥ କଲେଜଙ୍କ ଉଦ୍ୟମରେ କ'ଣ? ଲିରିକାଲ ବାଲାଡ। ଆଉ ରାଧାନାଥ ମଧୁସୂଦନଙ୍କ ଉଦ୍ୟମରେ କବିତାବଳୀ। ଆମେ ସମସ୍ତେ ଜାଣିଛନ୍ତି। ମଧୁ ବିବାହ, ବର୍ଷା ନାୟିକା ଏ ଦୁଇଟି ରୋମାଣ୍ଟିକ୍ ଧରି କାବ୍ୟ କେଉଁ କବିଙ୍କ ରଚନା? କାଳିନ୍ଦୀ ଚରଣ ପାଣିଗ୍ରାହୀ। ମଧୁ ବିବାହ, ବର୍ଷା ନାୟିକା। ତାପରେ ଯିବା 25 ନମ୍ବର, ରୂପକଥା କବିତା ଗ୍ରନ୍ଥଟି କାହାର ରଚନା? ରୂପକଥା ବୈକୁଣ୍ଠନାଥ ପଟ୍ଟନାୟକ। ପଲ୍ଲୀଶ୍ରୀ କିଏ ଲେଖିଛନ୍ତି? ସଚ୍ଚିଦାନନ୍ଦ ରାଉତରାୟଙ୍କର ଆମେ ଜାଣିଛେ ଏ ରୋମାଣ୍ଟିକ୍ କାବ୍ୟ। Poetry is the spontaneous overflow of powerful feelings ବୋଲି କିଏ କହିଛନ୍ତି ବୋଲି ୱାର୍ଡସୱାର୍ଥ କେଉଁ କବିତାରେ କହିଛନ୍ତି? କବିତାର ମୁଖବନ୍ଧ ନା ଲିରିକାଲ ବାଲାଡ ମୁଖବନ୍ଧରେ କହିଛନ୍ତି। ଆଜି ଏଇଠି ଆମେ ସମାପନ କରିବା ଆଉ ଦୁଇଟି ବାଦ, ଆଉ ପରବର୍ତ୍ତୀ ସମୟରେ ଆମେ ଅଭିବ୍ୟକ୍ତିବାଦ, ଅନ୍ୟାନ୍ୟ ବାଦ ସବୁ ପଢ଼ିବା। ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତୁମମାନଙ୍କ ପାଇଁ ଉପଯୋଗୀ ହୋଇଥାଏ, ତୁମେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।